ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସକାଳ ଆପଣଙ୍କର ଶୁଭମୟ ହେଉ। ଆଜି ଆମେ ବାହାରିଲୁ ତିନି ଯା ଛୁଆ ପିଲା ସମସ୍ତେ ମିଶିକି ଦୋଳ ମେଳଣ ଦେଖିବାକୁ। ଆପଣଙ୍କ ଆଡ଼େ କେମିତି ଦୋଳ ମେଳଣ ହେଉଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆମର ଏଇଠି ପାଖରେ ଗୋଟେ ବହୁତ ବଡ଼ ଦୋଳ ମେଳଣ ହୁଏ, ଯେଉଁଠିକି 108 ଦୋଳ ଆସନ୍ତି। କେବେ ବି ବିଶ୍ୱାସ ହେଉନଥିବ, କିନ୍ତୁ ଏବେ ତ ଆଉ ଏତେ 108 ଆସୁନାହାନ୍ତି, ତଥାପି 50 ପାଖାପାଖି ଦୋଳ ଆସୁଛନ୍ତି। ଆମେ ଯାଇ ପହଞ୍ଚିଲା ବେଳକୁ କିଛି ଦୋଳ ବି ପଳେଇ ଯାଇଥିଲେ। ତଥାପି ଆମେ ଗଲାବେଳକୁ 30-40 ଦୋଳ ଥିଲେ। ସବୁ ଦୋଳ ଗୋଟି ଗୋଟି କରି ନିରିଖ ଏତେ ସୁନ୍ଦର ଦିଶୁଥାଏ ଦୋଳ ମେଢ଼ ସବୁ, ମାନେ ଆଖି ଝଲସି ଉଠୁଥାଏ। ଆପଣମାନେ ନ ଦେଖିଲେ କେବେ ବିଶ୍ୱାସ ବି କରିପାରିବେନି କି କେମିତି ସବୁ ହେଇଛି। ଏତେ ସୁନ୍ଦର ଲାଗୁଛି, ଦେଖି ମନ ଭରିଯାଉଛି। ମୁଁ ତ କେବେ ଏମିତି ଦେଖିନଥିଲି। ଆପଣଙ୍କ ଆଡ଼େ କେମିତି ଦୋଳ ମେଳନ ହେଉଛି ନିଶ୍ଚୟ କହିବେ। ଆମର ତ ଏଠି ବହୁତ ବଢ଼ିଆ ହେଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଖି ଝଲସି ଉଠୁଛି। ଆଉ ଲୋକ ଗହଳି ବହୁତ, ଆଉ କୀର୍ତ୍ତନ ଝାଞ୍ଜ ସେଠି ଲାଗି ରହିଛି। ଦୀପ ଫିପ ସମସ୍ତେ ଆମେ ବସେଇକି ବୁଲାବୁଲି କରିଚାଲିଲୁ। ପ୍ରାୟ ଗୋଟେ ଗୋଟେ ପାଖ ଏତେ ଯାଇ ହେଲାନି, ବହୁତ ଭିଡ଼ ହେଇଛି। ତଥାପି ଯେତିକି ହେଇପାରିଲା ମୁଁ ସେତିକି ଭିଡ଼ିଓ ସୁଟ୍ କରିନେଇଛି। ବୁଲାବୁଲି ସାରିକି ଏଠି ବାହାର ଦେଖନ୍ତୁ, ବାହାରେ କେତେ ସୁନ୍ଦର ହେଇଛି, ଏତେ ସୁନ୍ଦର ଦେଖାହେଉଛି। ଆମେ ସବୁ ଚାଲିଲୁ, ଦୋଳି ଖେଳିଲୁ, ଆଇସ୍କ୍ରିମ୍ ଟିକେ, ଛୁଆ ଆଇସ୍କ୍ରିମ୍ ଖାଇବାକୁ କାନ୍ଦ ଲଗେଇଲେ। ଆଇସ୍କ୍ରିମ୍ ଠେଲା ପାଖରେ ଆମେ ଗଲୁ। ସିଏ କହିବ ମୁଁ ଏଇଟା ଖାଇବି, ସିଏ କହୁଛି ମୁଁ ସେଟା ଖାଇବି। ମାମାଲି ତ ଆମର ରେଡ଼ି ପୁରା ବୁଲିବାକୁ। ଦେଖନ୍ତୁ କେତେ ସୁନ୍ଦର ଆକାରରେ ହେଇଛି, ବଢ଼ିଆ ଦେଖାଯାଉଛି, ପୁରା ଲାଇଟ୍ ହେଇଛି। ମାନେ ସାଇବାବାଙ୍କର ଏଠି ଗୋଟେ କରିଛନ୍ତି। ଦୋଳ ତ ବୁଲୁଥିବୁ ଯଦି ବୁଲୁଥିବୁ ସରିବାକୁ ନାହିଁ। ତଥାପି ମୁଁ ତ ବେଶୀ କିଛି ସୁଟ୍ କରିପାରିନଥିଲି, କାହିଁକିନା ଝିଅ ବହୁତ କାନ୍ଦୁଥିଲା, ଭିଡ଼ ବହୁତ ହେଇଥିଲା। ଯେତିକି ହେଲା ସେତିକି ସୁଟ୍ କରିନେଇଛି। ଦେଖନ୍ତୁ ବହୁତ ବଢ଼ିଆ ହେଇଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। କେମିତି ଲାଗୁଛି ଆପଣଙ୍କ ଆଡ଼େ, କେମିତି ହେଉଛି ଆଉ ଦୋଳ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁନି। ଜୟ ଜଗନ୍ନାଥ।